କୌଣସି ବହି ପଢ଼ି ନାହିଁ। ବହୁ ଜଣ ଏଇ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କ'ଣ ବହି ପଢ଼ିଛନ୍ତି। ଗୋଟିଏ ବହି ଯାହାର ଇଂରାଜୀରେ ଚାରିଟି ଅକ୍ଷର, ତାକୁ LIFE କହନ୍ତି, ଲାଇଫ୍। ଆଉ ତା'ର ସବୁ ବିଷୟ ଆଉ ଚାପ୍ଟର ଏଇଠି ସମସ୍ତେ ବସିଛନ୍ତି। ଗୁରୁର ସବୁଥିରୁ ବଡ଼ ଦକ୍ଷିଣା, ଯେତେବେଳେ ତା'ର ଛାତ୍ର କିମ୍ବା ଛାତ୍ରୀ ସେ ଯେତେବେଳେ ଆଗକୁ ବଢ଼େ ଆଉ ସୁନାମ ଅର୍ଜନ କରେ, ତା ନାଁ ତ ନିଜେ ରୋଶନ କରେ ହିଁ କରେ, ଗୁରୁର ଛାତି ଚଉଡ଼ା ହେଇଯାଏ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ନିଜେ ଛାତ୍ର, ଆଜି ପର୍ଯ୍ୟନ୍ତ ଛାତ୍ର ହେଇକି ରହିଛି, ମୋ ଗୁରୁକୁ କେତେବେଳେ ତଳେ କରିବି ନାହିଁ। ଆପଣମାନଙ୍କୁ ଏହା ଆଶା କରୁଛି ଯେ ଏଇ ମାଧ୍ୟମରେ ଆପଣଙ୍କ ଗୁରୁର କେବେ ବି ମାନେ ତାଙ୍କ ପାଇଁ ଗନ୍ଦା ଚର୍ଚ୍ଚା କରିବେ ନାହିଁ, ତାଙ୍କ ପାଇଁ ସବୁବେଳେ ଭଲ ଚର୍ଚ୍ଚା କରିବେ, ଏହା ଭାବୁଛି। ଏତିକି କହିବି ଯେ ଗୁରୁ ହେଲା ସବୁଥିରୁ ବଡ଼ କଥା। ଗୁରୁଠୁ ହିଁ ଆମେ ଶିକ୍ଷା କରୁ, ଆଉ ଗୁରୁ ଯେତିକି ଆପଣଙ୍କୁ କହୁଛନ୍ତି ତାକୁ ନମନ କରି ଅନୁକରଣ କରନ୍ତୁ, ଆଗକୁ ବହୁତ ଆଗକୁ ବଢ଼ିପାରିବେ। କରିୟର ନିର୍ଦ୍ଧାରଣ କିମ୍ବା ବୃତ୍ତି ଚୟନ କରିବା ଗୋଟିଏ ପନ୍ଥା ରହିଛି, ଯାହାକୁ ଗୋଟେ ସାଇଣ୍ଟିଫିକ୍ ମେଥଡ଼ରେ ଆମେ ତାକୁ ଆଗକୁ ବଢ଼ିବା। କିଛି କିଛି ଆଲୋଚନା ୟା ଉପରେ କରିବା। ଆଉ ବହୁତ ବହୁତ ଭଲ କଥା କହିଛନ୍ତି ଡିମ୍ପଲ ଏଠି ଯେ ବହୁତ ଦରକାର ଆମକୁ ଯେ ଗୋଟେ ମାର୍ଗଦର୍ଶନ କରିବା ପାଇଁ, ବୃତ୍ତି ଚୟନ କରିବା ପାଇଁ ଆମକୁ ନିଜେ ଆଶାବାଦୀ ହେବା ଆଉ ତାକୁ ସଠିକ୍ ମାର୍ଗରେ ଆଗକୁ ବଢ଼ିବା, ତା ଉପରେ ଆଶା କରୁଛି। ରାଇଟ୍।
ଡେଫିନେଟଲି। ଦର୍ଶକ ବନ୍ଧୁ, ଆଉଥରେ ଡିସ୍କ୍ଲେମର ଦେବା ପାଇଁ ଚାହୁଁଛି, ସାର୍ ଜ୍ଞାନର ଭଣ୍ଡାର ଆଉ ଜ୍ଞାନର ଭଣ୍ଡାର ଆପଣ ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ଉପସ୍ଥିତ ଅଛନ୍ତି। ତ ଆପଣ ଯେତେ ସାଉଁଟି ପାରୁଛନ୍ତି, ସାଉଁଟି ନିଅନ୍ତୁ। ସାର୍, ମୁଁ ଅନେଷ୍ଟଲି ଗୋଟେ ସତ କଥାଟି କହିବା ପାଇଁ ଚାହୁଁଛି, ଯେବେ ମୁଁ ଆପଣଙ୍କ ପ୍ରୋଫାଇଲକୁ ରିଭ୍ୟୁ କରୁଥିଲି, ସେହି ଟାଇମ୍ରେ I was completely confused, ମାନେ ମୋ ମୁଣ୍ଡ କାମ କଲାନି। ସାର୍, ଆପଣ ଏତେ ଭଲ ଭଲ ସେକ୍ଟର୍ସରେ, ଫିଲ୍ଡସରେ କାମ କରୁଛନ୍ତି, ଯାହାକି ଜମାରୁ ଗୋଟେ ଛୋଟ ମୋଟ କହିପାରିବାନି, ସାମାନ୍ୟ କହିପାରିବାନି, ଇକ୍ୱାଲ୍ ଟୁ ଏକ୍ସଟ୍ରାଅର୍ଡ଼ିନାରୀ। ତ ମୁଁ ନିଜେ ଡାଉଟ୍ରେ ପଡ଼ିଗଲି। ଇଭେନ୍ ମୁଁ ଏଇ ଇଣ୍ଟରଭ୍ୟୁ ଆଗରୁ ଡରିଗଲି, ମୁଁ ଆପଣଙ୍କୁ କ'ଣ କ୍ୱେଶ୍ଚନ୍ କରିବି ସାର୍, ମାନେ ଆମ ପିପଲକୁ ମ୍ୟାକ୍ସିମମ୍ ବେନିଫିଟ୍ ଏକ୍ସଟ୍ରାକ୍ଟ କରିକି ଦେବା ପାଇଁ ଯେଉଁ ଆଉଟପୁଟ୍ଟା ଆସୁ। ତ ସାର୍, ସର୍ବେ ପ୍ରଥମେ ଏଇଟା ହିଁ ପଚାରିବା ପାଇଁ ଚାହିଁବି, ଏତେ ଜ୍ଞାନ କେମିତି ଆହରଣ କଲେ?
ୟାଟା ମୁଁ ଗୋଟେ ଛୋଟ ଗଳ୍ପରେ ଦୁଇ ଧାଡ଼ିରେ କହିବାକୁ ଚାହେଁ ଯେ ମୋ ଭିତରେ ଯାହା ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ବର୍ତ୍ତମାନ ପ୍ରକାଶ କରିବାକୁ ଚାହୁଁଛି। ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ପିଲା ଥିଲି। ଇଣ୍ଟ୍ରୋଭର୍ଟ ମାନେ ତା'ର କଥା ହେଲା କି ସେ ସବୁ ଶୁଣିବ, ସବୁ ବୁଝିବ, କିନ୍ତୁ କହିପାରିବନି। ଯେତେବେଳେ ସ୍କୁଲରେ, ବିଦ୍ୟାଳୟରେ ମୁଁ ପାଠ ପଢ଼ିବାକୁ ଗଲି, ସେତେବେଳେ ମୋର ବହୁତ ଇଚ୍ଛା ଥିଲା କି ମୁଁ ବକ୍ତୃତା କମ୍ପିଟିସନରେ ଭାଗ ନେବି, ଯେଉଁଟାକି ଆମକୁ ଡିବେଟ୍ କମ୍ପିଟିସନ୍ କହନ୍ତି। ମୁଁ ଏତେ ଭଲ ପାଠ ପଢ଼ୁନଥିଲି, ଯେଉଁଟାକି କୁହାଯିବ କି ଟପ୍ 10ରେ ମୁଁ ଆସୁଥିଲି। ତ ଟପ୍ 10ରେ ଯେହେତୁ ଆସୁନଥିଲି, ମୋର ବିଦ୍ୟାଳୟରେ ଯେତିକି ମୋର ଗୁରୁଜୀ, ନମନ କରିବାକୁ ଚାହିଁବି, ମୋତେ ବହିଷ୍କୃତ କରିଥିଲେ କି ନାଇଁ ନାଇଁ, ଇଏ ପିଲାଟା ଭଲ ପାଠ ପଢ଼ୁନି, ଇଏ କ'ଣ ବକ୍ତୃତାରେ ପ୍ରତିଯୋଗିତାରେ ଭାଗ ନେବ? ମୋତେ ହଟେଇ ଦେଇଥିଲେ। ଆଜି ସେଇ କଥା କହିବାକୁ ଚାହୁଁଛି ଯେ ଆମର ଯେଉଁ ସମାଜରେ ଯେତିକି ମୋର ଭାଇ ବନ୍ଧୁ ଅଛନ୍ତି କିମ୍ବା ଯେତିକି ପିଲା ଦେଖୁଛି ମୁଁ, ଛୋଟ ଛୋଟ ପିଲା ଆଡୋଲେସେଣ୍ଟ ବୟସରେ ଅଛନ୍ତି, ସମସ୍ତେ ପାଠ ତ ପଢ଼ୁଛନ୍ତି, ଅଧିକା ସ୍କୋର ତ ଆଣୁଛନ୍ତି, କିନ୍ତୁ ଇଣ୍ଟ୍ରୋଭର୍ଟନେସ୍ଟା ଡେଭଲପ୍ କରୁଛି। ତିନିଟା ଫେଜ୍ ଥାଏ। ଇଣ୍ଟ୍ରୋଭର୍ଟ, ଯିଏକି ଖାଲି ଖାଲି ଇସାରାରେ କଥା ହୁଏ। ନେକ୍ସଟ ହେଲା ଆମ୍ବିଭର୍ଟ, ଯିଏକି କମ୍ଫର୍ଟ ଜୋନ୍ରେ କଥା ହେବ। ଆଉ ଗୋଟେ ଏକ୍ସଟ୍ରୋଭର୍ଟ, ଯିଏକି କଥା ହେବାକୁ ପ୍ରସ୍ତୁତ ଥାଏ କି କହିପାରେ। ଏଇ ଯେଉଁ ଜ୍ଞାନର ଭଣ୍ଡାର ଆପଣ କହିଲେ, କେଉଁଠି ନା କେଉଁଠି ଦବିକି ଥିଲା, ଯେଉଁଟାକି କଥା ହେବାକୁ ଥିଲା। ମୌକା ଯେତେବେଳେ ମିଳିଲା, ଯେତେବେଳେ ମୁଁ MBA କଲି ଫୋର୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ନ୍ୟୁ ଦିଲ୍ଲୀରେ, ସେଠି ମୋତେ ପ୍ରେଜେଣ୍ଟେସନ୍ସ ଦେବାକୁ କୁହାଗଲା। ଆଉ ଯେତେବେଳେ ସେ ପ୍ରେଜେଣ୍ଟେସନ୍ସ ଦେବାକୁ କୁହାଗଲା, ହାତ ଗୋଡ଼ ମୋର ଥରିଥିଲା। ମୁଁ ମନେ ପଡ଼ୁଛି ଆଜି ବି, ସେ 2 ମିନିଟ୍ କାଳ ସେ AC room ଭିତରେ ଟାଇ ସୁଟ୍ ପିନ୍ଧିକି ବି ମୁଁ ଥରୁଥାଏ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଲା ବେଳକୁ। କିନ୍ତୁ ଦେଇସାରିଲା ପରେ ଆମ ଟିମ୍, ଆମ ଦଳ ସବୁଥିରୁ ଅଧିକା ମାର୍କ ନେଇଥିଲା। ସେଇଠି ମୋର ଆକ୍ଚୁଆଲି ଉତ୍ସାହଟା ଜାଗୃତ ହେଲା କି ପ୍ରସ୍ତାବ କଲେ, ପ୍ରସ୍ତାବିତ ଯଦି ଠିକ୍ କରିବା, ପ୍ରେଜେଣ୍ଟେସନ୍ ଯଦି ଠିକ୍ କରିବା, ସାମ୍ନା ଲୋକ ଆମକୁ ଦେଖିବାକୁ ଷ୍ଟାର୍ଟ କରିବ। ସେଇଠି ମୋର ଇଣ୍ଟ୍ରୋଭର୍ଟନେସ୍ ଭାଙ୍ଗିଥିଲା, ମୁଁ ଆମ୍ବିଭର୍ଟ କିମ୍ବା ଏକ୍ସଟ୍ରୋଭର୍ଟକୁ ଯାଇଥିଲି। ଆଜି ଜ୍ଞାନ ଏଥିପାଇଁ ଆସିଛି ଯେ କୌଣସି ବହି ପଢ଼ି ନାହିଁ। ବହୁ ଜଣ ଏଇ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କ'ଣ ବହି ପଢ଼ିଛନ୍ତି। ଗୋଟିଏ ବହି ଯାହାର ଇଂରାଜୀରେ ଚାରିଟି ଅକ୍ଷର, ତାକୁ LIFE କହନ୍ତି, ଲାଇଫ୍। ଆଉ ତା'ର ସବୁ ବିଷୟ ଆଉ ଚାପ୍ଟର ଏଇଠି ସମସ୍ତେ ବସିଛନ୍ତି। ଯେଉଁମାନେ ବି ଆଜି ଏ ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତଙ୍କଠୁ ଶିକ୍ଷା କରିଛି। ଜୀବନକୁ ସ୍ୱତଃପ୍ରତ ଭାବରେ ଜଡ଼ିତ ହୋଇ ବୁଝିକିରି ଆଗକୁ କରିବା ପାଇଁ ବହୁତ ପ୍ରସ୍ତୁତ ଥାଏ। ଆଉ ସବୁଥିରୁ ବଡ଼ ଜ୍ଞାନ ଏଇଠି ମିଳେ, ଯିଏ ଶୁଣେ ସେ ବୁଝେ, ଯିଏ ବୁଝେ ସେ ଶିଖେ, ଯିଏ ଶିଖେ ସେ ଜିତେ। ଏହା କହିବାକୁ ଚାହିଁବି।